ଅଧାରେ_ରହିଲା_ତିନି_ସେନାର_ମୁଖ୍ୟଙ୍କ_ସ୍ବପ୍ନ। 1987 ମସିହାରୁ ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ କରି ସୈନ୍ୟ ବାହିନୀରେ ଯୋଗ ଦେଇଥିବା ସେହି ବୀର ଯବାନ ଆଉ ନାହାନ୍ତି। ଶତ୍ରୁଙ୍କ ବାରୁଦ ଗୁଳିକୁ ବି ଖାତିର କରିନଥିବା ଛାତି ଆଜି ହେଲିକାପ୍ଟର ଦୁର୍ଘଟଣାରେ ଚିରକାଳ ପାଇଁ ଅଟକି ଯାଇଛି। ପୂର୍ବରୁ ଦେଶ ପାଇଁ କରିଆସୁଥିବା ସେବା ବୋଧହୁଏ 2022ରେ ହେବାକୁ ଥିବା ତାଙ୍କ ସ୍ୱପ୍ନକୁ ଅଧୁରା କରିଦେଇଛି ଏହି ଦୁର୍ଘଟଣା। ଭାରତୀୟ ଯେପରି ସେନାରେ ଯୋଗ ଦେବେ ଏବଂ ଦେଶ ସେବା ପାଇଁ ସୈନିକ ହୋଇ ଠିଆ ହେବେ, ସେ ନେଇ ସେନା ଦକ୍ଷ ସ୍ଥାପନ କରିଥାନ୍ତେ ସୈନିକ ସ୍କୁଲ। ଆସନ୍ତା ବର୍ଷ ଜାନୁଆରୀ ମାସରେ ସିଡିଏସ୍ ବିପିନ୍ ରାୱତ ମଧ୍ୟପ୍ରଦେଶ ଶାହଦୋଲଠାରେ ଏକ ସୈନିକ ସ୍କୁଲ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିଲେ, ଯାହା ଚିରକାଳ ପାଇଁ ଅପୂରଣୀୟ ହୋଇ ରହିଗଲା। ସୂଚନା ଅନୁସାରେ ବୁଧବାର ସିଡିଏସ୍ ବିପିନ୍ ରାୱତଙ୍କ ହେଲିକାପ୍ଟର ତାମିଲନାଡୁର କୁନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ସିଡିଏସ୍ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ମୃତ୍ୟୁବରଣ କରିଥିଲେ। Bureau report, Odisha Reporter.